ରାସ୍ତା ଉପରେ ପଡ଼ିଛି ଛିନଛତର ହେଇ 8 ଜଣ ଯବାନଙ୍କ ଖଣ୍ଡ ଖଣ୍ଡ ଦେହ। କେଉଁଠି ହାତ ପଡ଼ିଛି, କେଉଁଠି ଗୋଡ଼ ପଡ଼ିଛି, ଆଉ କେଉଁଠି ଭାରତୀୟ ଯବାନଙ୍କ ମୁଣ୍ଡ ପଡ଼ିଛି। ଆଉ ଦର୍ଶକ ବନ୍ଧୁ, ଗଣି ଗଣି 8 ଜଣ ଯବାନଙ୍କ ଏମିତି ଖଣ୍ଡ ବିଖଣ୍ଡିତ ଶରୀର ରାସ୍ତାର ଏଣେ ତେଣେ ଫୋପାଡ଼ି ହୋଇ ପଡ଼ିଛି। ହଁ ଦର୍ଶକ ବନ୍ଧୁ, ଏକାବେଳକେ 8 ଜଣ ଯବାନ ହୋଇଗଲେ ଶହୀଦ। 8 ଜଣ ଯବାନଙ୍କ ସହିତ ଗାଡ଼ିର ଡ୍ରାଇଭର ମଧ୍ୟ ଗୋଟିଏ ବୋମା ବିସ୍ଫୋରଣରେ ଶହୀଦ ହୋଇଯାଇଥିବା ଏକ ବଡ଼ ଖବର ଏବେ ସାମ୍ନାକୁ ଆସିଛି। ହଁ ଦର୍ଶକ ବନ୍ଧୁ, ମାଓବାଦୀଙ୍କ ଆକ୍ରମଣରେ 8 ଜଣ ଯବାନ ଏବେ ଶହୀଦ ହୋଇଯାଇଛନ୍ତି। ଯେଉଁ 8 ଜଣ ଯବାନଙ୍କ ସହିତ ସେହି ଗାଡ଼ିର ଡ୍ରାଇଭର ମଧ୍ୟ ସେହି ବୋମା ବିସ୍ଫୋରଣରେ ଶହୀଦ ହୋଇଯାଇଛନ୍ତି, ଯାହା ବର୍ତ୍ତମାନ ଏକ ବଡ଼ ଖବର ସାମ୍ନାକୁ ଆସିଛି। ତେବେ ଛତିଶଗଡ଼ର ମିର୍ଜାପୁରରେ ଏମିତି ଏକ ବଡ଼ ଆକ୍ରମଣ ହୋଇଥିବା ବେଳେ ସେ ଆକ୍ରମଣରେ ଭାରତୀୟ ଯବାନ 8 ଜଣଙ୍କ ମୃତ୍ୟୁ ହୋଇଯାଇଥିବା ନେଇ ସୂଚନା ମିଳିଛି। ଗୋଟିଏ ଜଏଣ୍ଟ ଅପରେସନ୍ ସାରି ଭାରତୀୟ ଯବାନ ଫେରୁଥିବା ବେଳେ ମଝି ରାସ୍ତାରେ ଘଟିଯାଇଥିଲା ଏତେ ବଡ଼ ଆକ୍ରମଣ, ଯେଉଁ ଆକ୍ରମଣରେ ବୋମା ବିସ୍ଫୋରଣ କରାଯାଇଥିଲା। ମାଓବାଦୀ ବୋମା ବିସ୍ଫୋରଣ କରିଥିଲେ। ଆଉ ମାଓବାଦୀଙ୍କ ବୋମା ବିସ୍ଫୋରଣରେ 8 ଜଣ ଯବାନଙ୍କ ସହିତ ଗାଡ଼ି ଡ୍ରାଇଭର ମଧ୍ୟ ମୃତ୍ୟୁବରଣ କରିଛନ୍ତି, ଯେଉଁଥିର ଦୃଶ୍ୟ ଆପଣଙ୍କ ସାମ୍ନାରେ ଅଛି। ଟିକେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ, କେମିତି ରାସ୍ତା ଉପରେ ଯବାନମାନଙ୍କର ବନ୍ଧୁକ ପଡ଼ିଛି, କେଉଁଠି ଯବାନଙ୍କ ଡ୍ରେସ୍ ପଡ଼ିଛି, ଆଉ କେଉଁଠି ଯବାନଙ୍କ ଖଣ୍ଡ ବିଖଣ୍ଡିତ ଶରୀରକୁ ଏକାଠି କରି ତାଙ୍କୁ ଗୋଟିଏ ଜାଗାରେ ରଖାଯାଉଛି। ହଁ ଦର୍ଶକ ବନ୍ଧୁ, ଏମିତି ଏକ ଦୁଃଖଦପୂର୍ଣ୍ଣ ଖବର ବର୍ତ୍ତମାନ ଛତିଶଗଡ଼ରୁ ଆସିଛି, ଯେଉଁଥିରେ ଏକାବେଳକେ 8 ଜଣ ଯବାନ ଶହୀଦ ହୋଇଯାଇଛନ୍ତି। ଆଉ ମାଓବାଦୀଙ୍କ ବୋମା ବିସ୍ଫୋରଣରେ ଏମିତି 8 ଜଣ ଯବାନଙ୍କ ସହିତ ଗାଡ଼ିର ଡ୍ରାଇଭର ମଧ୍ୟ ମୃତ୍ୟୁବରଣ କରିଥିବା ଖବର ଯେମିତି ସାରା ଦେଶରେ ଚହଳ ମଚାଇ ଦେଇଛି। ରିପୋର୍ଟ, ଓଡ଼ିଆ।